ବାଲେଶ୍ୱରରେ ଉଦ୍ଘାଟିତ ହେଲା ଟାଟା ମୋଟର୍ସର ନୂତନ ପ୍ୟାସେଞ୍ଜର ଭେହିକିଲ୍ ସୋରୁମ୍। ନୂତନ ପ୍ରଯୁକ୍ତି ଜ୍ଞାନକୌଶଳଯୁକ୍ତ ଏହି ସୋରୁମ୍ ଆସନ୍ତା ପିଢ଼ିର ଚାହିଦା ପୂରଣରେ ସହାୟକ ହେବ ବୋଲି ପ୍ରିମିୟର ମୋଟର୍ସର ସୂଚନା। ବାଲେଶ୍ୱର ପ୍ରିମିୟର ମୋଟର୍ସ ପକ୍ଷରୁ ଟାଟା ମୋଟର୍ସର ନୂତନ ପ୍ୟାସେଞ୍ଜର ଭେହିକିଲ୍ ସୋରୁମ୍ ସହର ଉପକଣ୍ଠ ବାମ୍ପଦାଠାରେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାର ବେନେଟ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ସୋରୁମ୍କୁ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଅରୁଣ ଦେ, ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରିମିୟର ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ଶିବ କୁମାର ପୋଦାର ଏଥିରେ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ସଫଳତା ସହ ବ୍ୟବସାୟ କରିଆସୁଥିବା ପ୍ରିମିୟର ପରିବାର ସମ୍ପ୍ରତି ଟାଟା ମୋଟର୍ସ ସହ ଯୋଡ଼ି ହେବା ଅତ୍ୟନ୍ତ ଖୁସିର ବିଷୟ ବୋଲି କହିଥିଲେ। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଏହି ସୋରୁମ୍ ଆସନ୍ତା ପିଢ଼ିର ଚାହିଦା ପୂରଣ କରିବା ସହ ସ୍ୱୟଂଚାଳିତ ୱାର୍କସପ୍ ଏବଂ ଉନ୍ନତ ଯନ୍ତ୍ରାଂଶ ଗ୍ରାହକମାନଙ୍କୁ ସର୍ବୋତ୍ତମ ମୂଲ୍ୟ ଏବଂ ସେବା ଯୋଗାଇ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପୋଦାର ସୂଚନା ଦେଇଥିଲେ।
ଯେ ବାଲେଶ୍ୱରରେ ଏତେ ବଡ଼ ସୋରୁମଟା ଟାଟା ମୋଟର୍ସର ଇନାଗୁରେଟ୍ ହେଇଛି ଆଣ୍ଡ ୟା ପୂର୍ବରୁ ବି ଆମର ଗୋଟେ ହୁଣ୍ଡାଇ ସୋରୁମ୍ ବି ଅଛି। ତ ପ୍ରିମିୟର ଗ୍ରୁପର ଡେ ବାଇ ଡେ ଲୋକଙ୍କ ପାଖରେ ଆମେ ବେଶୀ ସୁବିଧା ଦେବା ପାଇଁ ଆମେ ଆଗ୍ରହ ରହୁଛି। ଆଣ୍ଡ ଟାଟା ମୋଟର୍ସର ଗାଡ଼ି ଗୁଡ଼ା ନୂଆ ନୂଆ ଯେ ଗାଡ଼ି ଆସିଛି ବର୍ତ୍ତମାନ ମାର୍କେଟରେ, ସେଇଟା ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି ଆଣ୍ଡ ବହୁତ ପସନ୍ଦରେ ଆଜି ବି ଗାଡ଼ି ଆମେ ଫିଜିକାଲ ପାଞ୍ଚଟା ଗାଡ଼ି ଡେଲିଭରି ଦେଉଛୁ ଆଣ୍ଡ ପାଇପ୍ ଲାଇନ୍ରେ ଅନଦର 15 to 20 customers pipe ଲାଇନ୍ରେ ଅଛନ୍ତି, ଯେ କି ୱିଦିନ୍ 2-3 ଡେଜ୍ ଆମେ ଡେଲିଭରି ଦେବା ପାଇଁ ଯାଉଛୁ। ସ୍ପେସିଫିକେସନ୍ ଦେଖନ୍ତୁ, ଟାଟା ମୋଟର୍ସର ଆଗରୁ ବି ବହୁତ ଗାଡ଼ି ଥିଲା ଆଣ୍ଡ ଟାଟା ମୋଟର୍ସ ଆଜି ବି ଯଦି ଆପଣ ଦେଖିବେ, ବାଲେଶ୍ୱର ଟାଉନରେ, ଭଦ୍ରକ ଟାଉନରେ କି ମୟୂରଭଞ୍ଜ ଟାଉନରେ କିମ୍ବା ପୁରା ଓଡ଼ିଶା ସାରାରେ ଟାଟା ମୋଟର୍ସର ବହୁତ ଗାଡ଼ି ଅଛି ଆଭେଲେବୁଲ୍, ଯୋଉଟାକି Indica, Indigo, even the total government department ଯୋଉଟା ଟାଟା ମୋଟର୍ସ ଗାଡ଼ି ହିଁ ବ୍ୟବହାର କରୁଥିଲେ। ଆଜି ଅଗେନ୍ ଟାଟା ମୋଟର୍ସ ଗାଡ଼ିଟା ଆମ ମାର୍କେଟକୁ ଆସିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ବାଲେଶ୍ୱରରେ ଏହି ସୁବିଧାଟା ଉପଲବ୍ଧ ନଥିଲା, ଯୋଉଟାକି ଆଜି ବାଲେଶ୍ୱରବାସୀ ସେ ସୁବିଧାଟା ପାଇବା ପାଇଁ ଯାଉଛନ୍ତି। ଏଠି ସ୍ପେୟାର ପାର୍ଟସ୍ ଅଛି, ସର୍ଭିସ୍ ଅଛି, ଭଲ ସାଉଣ୍ଡ ସେଲ୍ସ ପର୍ସନ୍ସ ମାନେ ଅଛନ୍ତି, ଯିଏକି କଷ୍ଟମର୍ସକୁ ଠିକ୍ ବୁଝେଇ ପାରିବେ, ଠିକ୍ ସମୟରେ ଲୋକକୁ ସର୍ଭିସ୍ ଦେଇପାରିବେ। ତା ପାଇଁ ଆମେ ସବୁ ସୁବିଧା, ମଡର୍ଣ୍ଣ ଫ୍ୟାସିଲିଟିଜ୍ର ଅଲ୍ ଟାଇପ୍ ସୁବିଧା ଆମେ ଗ୍ରାହକକୁ ଦେବା ପାଇଁ ଯାଉଛୁ। देखिए, ऐसा है कि प्रीमियर नाम ही एक सक्सेस का नाम है और प्रीमियर हुंडई जब मैंने स्टार्ट किया था अराउंड 4 साल पहले, तो उस समय लोगों को ये आशा नहीं था कि इतना बड़ा कंपनी का शोरूम यहाँ पे बालासोर में चल पाएगा, but because of our facilities before the customers हम लोग ये सुविधा दे पाए, कस्टमर्स के बीच में जा पाए, कस्टमर्स को विश्वास हुआ। इसलिए आज टाटा मोटर्स का जो प्रीमियर नाम से ही, प्रीमियर मोटर के नाम से हमने स्टार्ट किया है, तो ये प्रीमियर ग्रुप के नाम से ही रहेगा और हमें आशा है कि जैसे हुंडई के कस्टमर सेटिस्फाइड हैं, वैसे टाटा के कस्टमर्स यहाँ सेटिस्फाइड होंगे। आगे का वेंचर देखिए, it's too early to say, but definitely जो भी काम करेंगे, कस्टमर्स फर्स्ट सेटिस्फेक्शन हमारा मेन मोटो रहेगा।
ଟାଟା ମୋଟର୍ସର ପୂର୍ବାଞ୍ଚଳ ଜୋନାଲ ମ୍ୟାନେଜର ରିତେଶ ବଶିଷ୍ଠ, ପୂର୍ବାଞ୍ଚଳ regional manager Shishir Srivastava, regional business manager Ramesh Vardharajan ପ୍ରମୁଖ ଏଥିରେ ଯୋଗଦେଇ ଦେଶରେ କମ୍ପାନୀର 865ଟି ଆଉଟଲେଟ୍ ଏବଂ 2000 ସୋରୁମ୍ ମଧ୍ୟରୁ ପ୍ରିମିୟର ମୋଟର୍ସ ଅନ୍ୟତମ ଡିଜିଟାଲ ସୋରୁମ୍ ବୋଲି କହିଥିଲେ। ଏହି ସୋରୁମ୍ରେ ୱାର୍କସପ୍ ରହିଛି ବୋଲି କମ୍ପାନୀର ପ୍ରତିନିଧିମାନେ ସୂଚନା ଦେଇଥିଲେ। ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ଅଙ୍କିତ ପୋଦାର, ଗିରିଧାରୀ ପୋଦାର, ମୋହିତ ପୋଦାର, ପ୍ରିୟଙ୍କିତ ପୋଦାର, ଗରିମା ପୋଦାର, ପ୍ରିୟାଙ୍କିତ ପୋଦାର, ରାଜକୁମାର ପୋଦାର, ମିନୁ ପୋଦାର, ରାହୁଲ ପୋଦାର, ଜେନିମା ପୋଦାର, ପ୍ରିୟଙ୍କା ପୋଦାର, ରାଘବ ପୋଦାର, ପ୍ରଦୀପ ପୋଦାର, ଡାକ୍ତର ଶୁଭେନ୍ଦୁ ମଢୁଆଳ, ମାମୁନି ମଢୁଆଳ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।